ଆଜିଠୁ ମହାକୁମ୍ଭ ମେଳା। ସକାଳୁ ସକାଳୁ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। 144 ବର୍ଷରେ ଥରେ ସ୍ୱତନ୍ତ୍ର ଯୋଗ। ପ୍ରାୟ 40 କୋଟି ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା। ସ୍ୱତନ୍ତ୍ର ଅନୁଭୂତି ପାଇଁ ଘୋଡ଼ା ଉପରେ ବସି ଜଗିବେ ପୋଲିସ। ମହାକୁମ୍ଭ ପାଇଁ ରେଳବାଇର ସ୍ୱତନ୍ତ୍ର ପ୍ରସ୍ତୁତି। କୁମ୍ଭ ୱାର ରୁମ୍ର ଉଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମେଳା ପାଇଁ ସାରା ଦେଶରୁ ଗଡ଼ିବ 13,000 ସ୍ୱତନ୍ତ୍ର ଟ୍ରେନ୍। 12ଟି ଭାଷାରେ ଶ୍ରଦ୍ଧାଳୁଙ୍କ ପାଇଁ ମିଳିବ ସୂଚନା। ଉତ୍ତରାଖଣ୍ଡ ପୌଡ଼ି ସହରରେ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ଖାଲକୁ ଖସିଲା କେନ୍ଦ୍ରୀୟ ବିଦ୍ୟାଳୟକୁ ଯାଉଥିବା ବସ୍। 5 ଜଣଙ୍କ ମୃତ୍ୟୁ, ଅନେକ ଆହତ, ମେଡିକାଲରେ ଭର୍ତ୍ତି। ଏଣିକି ଲଦାଖକୁ ସବୁ ଋତୁରେ ଯିବା ଆସିବା କରିପାରିବେ ଲୋକେ। ଜେଡ୍ ମୋଡ ବା ସୋନମାର୍ଗ ଟନେଲର ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2700 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 6 କିଲୋମିଟର 400 ମିଟର ଲମ୍ବ ଟନେଲ। ବାଂଲାଦେଶଙ୍କ ଅନୁପ୍ରବେଶ ରୋକିବାକୁ ସୀମାରେ ଭାରତର କଡ଼ା ପଦକ୍ଷେପ। ବଙ୍କର ନିର୍ମାଣ ପାଇଁ ବାଂଲାଦେଶ ପ୍ରସ୍ତୁତି କରୁଥିବା ଗୁଇନ୍ଦା ରିପୋର୍ଟ ପରେ ଉଭୟ ଦେଶ ସେନା ମଧ୍ୟରେ ଯୁକ୍ତିତର୍କ। ଭାରତର ହାଇକମିଶନରଙ୍କୁ ସମନ। ଭୟଙ୍କର ହେଉଛି ଲସ୍ ଆଞ୍ଜେଲରେ ଲାଗିଥିବା ନିଆଁ। 24 ବଢ଼ିଲାଣି ମୃତ୍ୟୁ ସଂଖ୍ୟା। ଆମେରିକା ଇତିହାସର ସବୁଠୁ ବଡ଼ ବିପର୍ଯ୍ୟୟ ରୋକିବାକୁ ମେକ୍ସିକୋରୁ ଆସି ପହଞ୍ଚିଲେ ଫାୟାର ଫାଇଟର୍ସ। ମାର୍ଚ୍ଚ 23ରୁ ଆଇପିଏଲ୍ 2025, ମେ 25ରେ ଶେଷ ହେବ ଟୁର୍ଣ୍ଣାମେଣ୍ଟ। ଏଥର ମେଗା ଅକ୍ସନରେ 182 ଜଣ ଖେଳାଳିଙ୍କୁ 640 କୋଟିରେ କିଣିଛନ୍ତି ଫ୍ରାଞ୍ଚାଇଜ୍। ସେପଟେ ଶ୍ରେୟସ ଆୟରକୁ ଅଧିନାୟକ ନିଯୁକ୍ତ କଲା ପଞ୍ଜାବ କିଙ୍ଗସ୍।